ବାଚସ୍ପତିଙ୍କୁ ଅସମ୍ମାନ ଘଟଣାରେ ସାରା ରାଜ୍ୟରେ ବିଜେପି ବିଧାୟକଙ୍କ ବିରୋଧରେ ପ୍ରତିବାଦ ଦେଖିବାକୁ ମିଳିଛି। କଟକରେ ଅନୁସୂଚିତ ଜାତି ଓ ଜନଜାତି ପକ୍ଷରୁ ବିରୋଧ କରାଯାଉଛି। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରୁ ଆରଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରାଯାଉଛି। ଭୁବନେଶ୍ବରରେ ମଧ୍ୟ ଏଭଳି ଦେଖିବାକୁ ମିଳିଛି, ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଯଯାତି ଭୁବନେଶ୍ୱରରୁ। ଯଯାତି, କେମିତି ଦେଖୁଛନ୍ତି ଏ ବିରୋଧ ପ୍ରଦର୍ଶନକୁ? ବାଚସ୍ପତିଙ୍କ ପ୍ରତି ଯେଉଁଭଳି ଭାବରେ ଅଶୋଭନୀୟ ଆଚରଣ ବିଜେପି ବିଧାୟକଙ୍କର, ତାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ବିରୋଧ ପ୍ରଦର୍ଶନ, ଭୁବନେଶ୍ୱରରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁଆଡ଼ୁ ସାରା ରାଜ୍ୟରୁ ପ୍ରତିବାଦର ସ୍ୱର ଆସୁଛି। ଗତକାଲି ବି ଆମେ ଭୁବନେଶ୍ୱରରେ ଦେଖିଥିଲେ, ଆଜି ବି ଦେଖୁଛନ୍ତି। ରାଷ୍ଟ୍ରୀୟ ଦଳିତ ମହାସଭା ବ୍ୟାନରରେ ଅନେକ ଲୋକ ଏକାଠି ହେଇଛନ୍ତି। ମହିଳା ବାଚସ୍ପତିଙ୍କୁ ଯେଉଁ ଭାବରେ ଅସମ୍ମାନ କରାଗଲା, ତାହାକୁ ସମସ୍ତେ ନିନ୍ଦା କରୁଛନ୍ତି। ରାଷ୍ଟ୍ରୀୟ ଦଳିତ ମହାସଭା ର ବନ୍ଧୁମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ଆମେ କଥା ହେବା, ଆମ ସହିତ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା ବି ଅଛନ୍ତି, ଅନ୍ୟ ନେତୃବୃନ୍ଦମାନେ ଅଛନ୍ତି। ଆମେ ସମସ୍ତଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବା। ଆଗେ ରବି ବେହେରାଙ୍କ ସହିତ କଥା ହେଇଯିବା। ସାର୍, ଆପଣ କେମିତି ଦେଖୁଛନ୍ତି, ଜଣେ ମହିଳା ବାଚସ୍ପତି, ଦଳିତ ବାଚସ୍ପତି, ତାକୁ ଯେଉଁ ଢଙ୍ଗରେ ଅସମ୍ମାନ କରିବା, ତାକୁ ଏମିତି ଗ୍ରହଣୀୟ କି?
ମହିଳା ସଂରକ୍ଷଣ ବିଲ୍ ପାସ୍ କରି ଗର୍ବ ଅନୁଭବ କରୁଥିବା ବିଜେପି ଆଜି ଓଡ଼ିଶାର ବିଧାନସଭାରେ ଜଣେ ଦଳିତ ମହିଳା ପ୍ରଥମ ବାଚସ୍ପତି ବିଧାନସଭାର, ତାଙ୍କ ଉପରକୁ ଡାଲି ଫୋପାଡ଼ି ଗଣତନ୍ତ୍ରର ଅପମାନ କରିବା ସଙ୍ଗେ ସଙ୍ଗେ ମହିଳାମାନଙ୍କର ଅପମାନ କରିଛନ୍ତି, ଦଳିତ ସମାଜକୁ ମଧ୍ୟ ଅପମାନିତ କରିଛନ୍ତି। ଏହାକୁ ସମାଜବାଦୀ ପାର୍ଟି ସମେତ ଦଳିତ ମହାସଭା ଓଡ଼ିଶା, RPI Odisha ତୀବ୍ର ନିନ୍ଦା କରୁଛି। ଆମେ ଦାବି କରୁଛୁ ବିଜେପି ଦଳର ନେତୃବୃନ୍ଦଙ୍କ ପାଖରେ, ପ୍ରକୃତରେ ଯଦି ମହିଳାମାନଙ୍କୁ ସେମାନେ ସମ୍ମାନ ଦେଉଥାନ୍ତି, ତାହେଲେ ଓଡ଼ିଶାର ପ୍ରଥମ ଦଳିତ ମହିଳା ବାଚସ୍ପତିଙ୍କ ଉପରକୁ ଡାଲି ଫୋପାଡ଼ି ଯେଉଁ ଭୁଲ କରିଛନ୍ତି, ସେଥିପାଇଁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ସେ କ୍ଷମା ଭିକ୍ଷା କରନ୍ତୁ, ଓଡ଼ିଶାବାସୀଙ୍କ ପାଖରେ କ୍ଷମା ଭିକ୍ଷା କରନ୍ତୁ। ଯଦି ତା ନ କରନ୍ତି, ତାହେଲେ ଜାତୀୟ ବିଜେପି ସଭାପତି ତାଙ୍କୁ ଦଳରୁ ବହିଷ୍କାର କରିବାକୁ ଆମେ ଆଜି ଦାବି କରୁଛୁ। ଆଜି ଏ ଯେଉଁ ବିକ୍ଷୋଭ ଆରମ୍ଭ ହେଇଛି, ଆଗାମୀ ଦିନରେ ସବୁ ଦଳିତ ସାହି, ଦଳିତ ଗାଁ, ଦଳିତ ପଡ଼ାକୁ ଏ ବିକ୍ଷୋଭକୁ ନେବୁ। ବିଜେପିକୁ ଆବଶ୍ୟକ ପଡ଼ିଲେ ବୟକଟ୍ କରିବାର ଆହ୍ୱାନ ଦେବୁ।
ଅବିନାଶ, ଆପଣ ଶୁଣୁଥିଲେ, କେବଳ ରାଜଧାନୀରେ ନୁହେଁ, ଇଏ ରାଜଧାନୀର ରାଜରାସ୍ତା ନୁହେଁ, ଧୀରେ ଧୀରେ ଗାଁକୁ ବି ବ୍ୟାପିବ ଏ ପ୍ରତିବାଦ ସ୍ୱର। ଅବଦୁଲ ୱାଲି ଅଛନ୍ତି, ରିପବ୍ଲିକ ପାର୍ଟି ଅଫ୍ ଇଣ୍ଡିଆର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶାକୁ। କେମିତି ଦେଖୁଛନ୍ତି ଏଭଳି ଘଟଣା?
ଯେଉଁ ଘଟଣାଟି ଘଟିଛି, ବିଧାନସଭାଟା ହେଇଛି ବିଧିବିଧାନ ତିଆରି ପାଇଁ। ବାବା ସାହେବ ଆମ୍ବେଦକର କହିଲେ, ଲୋକ ପ୍ରତିନିଧି ଆମେ ବାଛିକିରି 5 ବର୍ଷରେ ଥରେ ପଠେଇବା ବିଧାନସଭାକୁ ଏବଂ ସେ ଆମ ପାଇଁ ନିୟମ କାନୁନ ବନେଇବେ। କିନ୍ତୁ ସେଇଠି ଯାଇକିରି ଇଏ ଆଇନ ବିରୋଧୀ କାମ କରିବାକୁ ଲାଗୁଛନ୍ତି ବିଧାୟକମାନେ। ବାଚସ୍ପତି, ମହିଳା ବାଚସ୍ପତି, ସେ ଆମ ଅଞ୍ଚଳର ବିଞ୍ଝାରପୁର ଜିତିକି ଆସିଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କ ଉପରକୁ ଡାଲି ଖପାଡ଼ୁଛନ୍ତି ବିଧାନସଭାରେ। ଏଇଟା ହେଉଛି ଆଇନ ବିରୋଧୀ କାମ ସେ କରିଛନ୍ତି। ଆମେ ଦାବି କରୁଛୁ ତାଙ୍କୁ ବହିଷ୍କାର କରାଯାଉ, ନହେଲେ ରାଜରାସ୍ତାକୁ ଏବେ ଆସିଛୁ, ଏଥରକ ଗାଁ ଗହଳିକୁ ଏ ଆନ୍ଦୋଳନକୁ ଆମେ ନେଇଯିବୁ।
ଓକେ, ସସ୍ପେଣ୍ଡ ହେଇଛନ୍ତି କାଲି ଦୁଇ ବିଧାୟକ। ସେମାନେ ଆମେ ଗତକାଲି ଦେଖୁଥିଲେ, ସେମାନେ ସସ୍ପେଣ୍ଡ ଉଠାଇବା ପାଇଁ ସେମାନେ ଦାବି କରୁଛନ୍ତି। କିନ୍ତୁ ଆପଣ ଦେଖୁଥିବେ ରାସ୍ତାରେ ସ୍ୱର ଉଠୁଛି, ପ୍ରତିବାଦର ସ୍ୱର। ସସ୍ପେଣ୍ଡ ମାନେ ପର୍ଯ୍ୟାପ୍ତ ନୁହେଁ, ସେମାନଙ୍କୁ ବହିଷ୍କାର କରିବାର ଦାବି ଉଠୁଛି, ନହେଲେ ଗାଁ ଗାଁକୁ ଯିବ। ରୀତା ପଟ୍ଟନାୟକ ଅଛନ୍ତି, ଅଶୋକ ମଲ୍ଲିକ ବି ଅଛନ୍ତି, ବିଭିନ୍ନ ସଂଗଠନ ନେତୃତ୍ୱ ନେଉଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଏଭଳି କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଆମର ମହିଳା ସମାଜ ପ୍ରତି ଏବଂ ସାଧାରଣତଃ ଦଳିତ ବାଚସ୍ପତିଙ୍କ ପ୍ରତି ଡାଲି ଫୋପାଡ଼ିବା ଏକ ନିନ୍ଦନୀୟ ଅପରାଧ। ସେଥିପାଇଁ ମହିଳା ବିଲ୍ ପାସ୍ କରି ଏବଂ ମହିଳା ପ୍ରତି ଯେଉଁ ଅପମାନ ହୋଇଛି, ତାହା ଏକ ଭୀଷଣ ଦଳିତ ନାରୀମାନଙ୍କ ପ୍ରତି ଏବଂ ସାଧାରଣତଃ ଦଳିତ ବାଚସ୍ପତିଙ୍କ ପ୍ରତି ଗୋଟେ ନିନ୍ଦନୀୟ ଅପରାଧ। ତେଣୁ ଆମେ ମହିଳାମାନେ ଚାହୁଁଛୁ ଯେ ସେମାନେ ଭୁଲ ମାଗନ୍ତୁ ଏବଂ ଜାତୀୟ ଦଳୀୟର ବିଜେପି ନେତା ଏହାକୁ ସର୍ବସମ୍ମୁଖରେ ଆପତ୍ତିଜନକ ଭୁଲ ବୋଲି ପ୍ରମାଣ କରନ୍ତୁ।
ଓକେ, କ୍ଷମା ମାଗନ୍ତୁ, ନହେଲେ ରାସ୍ତାକୁ ଯିବ। ଆପଣ ଦେଖୁଥିବେ, ଗୋଟେ ପଟେ ମହିଳା ସଂରକ୍ଷଣ ପାଇଁ ଆଇନ ପାର ହେଉଛି ଲୋକସଭାରେ, ରାଜ୍ୟସଭାରେ, ବିଜେପି ଦଳ ତା ପାଇଁ ମଧ୍ୟ ବାହାବା ନେଉଛି। ଅନ୍ୟପଟେ ତାଙ୍କ ଦଳର ବିଧାୟକମାନେ ଜଣେ ମହିଳା ଦଳିତ ବାଚସ୍ପତିଙ୍କୁ ଅସମ୍ମାନ କରୁଛନ୍ତି ଗୃହ ଭିତରେ, ଯାହା ଯେଉଁଥିପାଇଁ ପ୍ରତିବାଦର ସ୍ୱର ଧୀରେ ଧୀରେ ତୀବ୍ର ହେଉଛି, ତେଜିଆନ ହେଉଛି। କାଲି ଆମେ ରାଜ୍ୟର ବିଭିନ୍ନ ଜାଗାରେ ଦେଖିଲେ, ଆଜି ବି ଭୁବନେଶ୍ୱରରେ ଦେଖୁଛନ୍ତି ଏବଂ ଇଏ ଆହୁରି ଗାଁକୁ ବ୍ୟାପିବ। ଅଶୋକ ମଲ୍ଲିକ ମଧ୍ୟ ଅଛନ୍ତି, ଆମେ ଦେଖୁଥିଲୁ ତାଙ୍କୁ ଅନେକ ସମୟରେ ଦଳିତର ନେତୃତ୍ୱ ନିଅନ୍ତି। ଇଏ ଯେଉଁ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଘଟଣା ଘଟିଛି ବିଧାନସଭାରେ ଏବଂ ଆମେ ଭୋଟ ଦେଇ ବିଧାନସଭା ପଠାଇଛୁ ଯେ ଆମ ପାଇଁ ନୀତି ନିର୍ଦ୍ଧାରଣ କରିବେ, ଆମ ବ୍ୟବସ୍ଥା କରିବେ ଆମର ନୀତି ନ୍ୟାୟ ଘଟଣା ପାଇଁ। କିନ୍ତୁ ସେଠି ଯେଉଁଭଳି ଭାବରେ ସେମାନେ ଡାଲି ଫିଙ୍ଗି ଜଣେ ଦଳିତ ମହିଳା ବାଚସ୍ପତି ଯେଉଁ ବ୍ୟବହାର କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଆମେ ଡିମାଣ୍ଡ କରୁଛୁ ସେଙ୍କୁ ବହିଷ୍କାର, ତାକୁ ତାଙ୍କ ପାର୍ଟି ବିଜେପି ପାର୍ଟି ଯଦି ମହିଳା କଥା କହୁଛି ଏବଂ ସେପଟେ ସ୍ଥାନ ସଂରକ୍ଷିତ ଉଠୁଛି, ଏଠି କିନ୍ତୁ ମହିଳା ଉପରେ ନିର୍ଯାତନା କରୁଛନ୍ତି, ଦଙ୍ଗା କରୁଛନ୍ତି। ଆମେ ନିନ୍ଦା କରୁଛୁ ଏବଂ ବିଜେପିର ନେତୃତ୍ୱ କହୁଛୁ ସେମାନେ ଜନ ମିଶ୍ରିତ ଅନୁମାନଙ୍କୁ ପାର୍ଟିରୁ ବହିଷ୍କାର କରନ୍ତୁ। ଯଦି ଏ କଥା ବିଜେପି ନ କରେ ତ ରାଷ୍ଟ୍ରୀୟ ଦଳିତ ମହାସଭା କଡ଼ା ଜବାବ ଦେବ ଏବଂ ଏ ଆନ୍ଦୋଳନକୁ ନେଇ ଗାଁ ଗାଁକୁ ଯିବ। ସମସ୍ତ ଦଳିତ ଆଦିବାସୀ ମହିଳାଙ୍କୁ ଏକଜୁଟ କରି ବିଜେପିକୁ ଭୋଟ ଦେବା ପାଇଁ ତାଗିଦ କରିବ।
ଆପଣ ଅଭିନୟ ଶୁଣୁଥିଲେ ସ୍ୱର କେତେ ତୀବ୍ର ହେଉଛି, କେଉଁ ପ୍ରକାରର ସମାଲୋଚନା କରାଯାଉଛି। ଆଗାମୀ ଦିନରେ ଇଏ ଆହୁରି ବ୍ୟାପିବ। ଭାରତୀୟ ଜନତା ପାର୍ଟିକୁ ବୟକଟ୍ କରିବାର କଥା ମଧ୍ୟ ସେମାନେ ଆହ୍ୱାନ କରୁଛନ୍ତି। ଯେଉଁମାନେ ଶକ୍ତି, ଆପଣ ଏ ଚିତ୍ର ଦେଖୁଥିଲେ, ଆମେ ଧୀରେ ଧୀରେ ଦେଖୁଛୁ ପ୍ରତିବାଦର ସ୍ୱର କେମିତି ସବୁଆଡ଼େ ଲମ୍ବୁଛି। ଆଜି ଆମେ ଚିତ୍ର ବି ଦେଖୁଥିଲୁ ଭୁବନେଶ୍ୱର ରାଜରାସ୍ତାରେ। ଏଠି ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ରମେଶ ନାୟକ, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର। ଆମେ କହିବାକୁ ଚାହୁଁଛୁ, ଓଡ଼ିଶାର ବାଚସ୍ପତି ହେଉ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉ, ଦଳିତ ପରିବାରରୁ ଯଦି ଆପଣମାନେ ସଭ୍ୟତା ଦେଲେ, ତାର ସଭ୍ୟତାର ପ୍ରତିକରଣ କ'ଣ ଦେଲେ? ତାଙ୍କ ଡାଲି ଫୋକାଡ଼ିବା, ଚପଲ ଫୋକାଡ଼ିବା, ଆପଣ ତାଙ୍କୁ ନିର୍ଯାତିତ କରିବା, ଏଇଟା ଆପଣଙ୍କର କାର୍ଯ୍ୟ?
ନିନ୍ଦା କରୁଛନ୍ତି?
ହଁ, ନିନ୍ଦା ସ୍ୱରୂପ ବିଜେପି, ଭାରତୀୟ ଜନତା ପାର୍ଟି, ଆରଏସ୍ଏସ୍ର ମୁଖପାତ୍ର ଭାଗବତ ଯେଉଁଟା କରୁଛନ୍ତି, ସେଇଟା ନରେନ୍ଦ୍ର ମୋଦି କରୁଛନ୍ତି କି ନବୀନ ବାବୁ ତାଙ୍କୁ ଏତେ ସହାୟତା ଦେଉଛନ୍ତି, ଏତେ ସପୋର୍ଟ ଦେଉଛନ୍ତି, କିନ୍ତୁ ଆପଣ ଆମର ଦଳିତ ମହିଳା ପ୍ରତି ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ଏଇଟା ଆମକୁ ବହୁତ ନିନ୍ଦନୀୟ।
ଓକେ, ଆପଣ ଶୁଣୁଥିଲେ ଶକ୍ତି, କେମିତି ପ୍ରତିକ୍ରିୟା ସ୍ୱର ଧୀରେ ଧୀରେ ତୀବ୍ର ହେଉଛି ସବୁଆଡ଼େ, ଆଗକୁ ଗାଁ ଗାଁକୁ ଯିବ,
ତୀବ୍ର ହେଉଛି ଧୀରେ ଧୀରେ ଏବଂ ଏ ସ୍ୱର, ଏ ପ୍ରତିବାଦର ସ୍ୱର ଧୀରେ ଧୀରେ ଗାଁ ପଡ଼ାକୁ ମଧ୍ୟ ଯିବ ଏବଂ ଏ ତୀବ୍ର ହେବ ଆହୁରି, ଏ ସ୍ୱର ତୀବ୍ର ହେବ, ଏ ପ୍ରତିବାଦର ସ୍ୱର ଆହୁରି ତୀବ୍ର ହେବ। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ।